ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପାଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ଶିବରାତ୍ରି, ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ଆପଣମାନେ ଲାଇକ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଜ ଭିତରେ ଗୋଟେ ଆଗ୍ରହ ଆସିଥାଏ, ତେଣୁକରି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ତେଣୁ ନିଶ୍ଚୟ ସେୟାର କରିଦିଅନ୍ତୁ ମୋ ଭିଡ଼ିଓକୁ ଅନ୍ୟମାନଙ୍କ ପାଇଁ ମଧ୍ୟ, ଆଉ ତା ସହିତ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ, ଏଇଟା ବିଲକୁଲ ମାଗଣା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦେବାଧିଦେବ ମହାଦେବଙ୍କର କୃପା ପାଇବାର ସର୍ବଶ୍ରେଷ୍ଠ ଦିନ ହେଉଛି ମହାଶିବରାତ୍ରି। ତେଣୁ ମହାଶିବରାତ୍ରି ଦିନ ଯଦି ଆମେ ଭୋଲେନାଥଙ୍କର ପୂଜା ଆରାଧନା କରିବା, ତାଙ୍କ ମନ୍ତ୍ର ଜପ କରିବା, ଅଭିଷେକ କରିବା, ତାଙ୍କ ଉପରେ ବେଲପତ୍ର, ଭାଙ୍ଗ, ଦୁଦୁରା ଫୁଲ ଇତ୍ୟାଦି ଚଢ଼େଇବା, ତାହେଲେ ନିଶ୍ଚିତ ହିଁ ଆମର ସବୁ ଆଶା ଓ ମନସ୍କାମନା ପୂରଣ ହେବ। ତେବେ ଏ ବର୍ଷ ଶିବରାତ୍ରିରେ ବହୁତ ଶୁଭଯୋଗ ରହିଛି। ଆଜିକା ଏହି ଭିଡ଼ିଓରେ ଶିବରାତ୍ରି କେବେ ଓ ଭଲ ସମୟ ଇତ୍ୟାଦି ଜଣେଇବି, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣ ଯାହା ବି ଚାହୁଁଥାନ୍ତେ ନା କାହିଁକି, ଯେମିତିକି ଧନପ୍ରାପ୍ତି, ସନ୍ତାନ ପ୍ରାପ୍ତି, ପୁତ୍ର ପ୍ରାପ୍ତି, ଭଲ ବର, ଭଲ କନ୍ୟା ବା ତା ସହିତ ଭଲ ଜୀବନସାଥୀ ବା ଅଖଣ୍ଡ ସୌଭାଗ୍ୟ, ସୁଖ ସମୃଦ୍ଧି ଇତ୍ୟାଦି ଚାହୁଁଥିବେ, ତାହେଲେ ସେ ବିଷୟରେ କହିବି। ତେବେ ଏ ବର୍ଷ ମହାଶିବରାତ୍ରି 11 ମାର୍ଚ୍ଚ ଗୁରୁବାରରେ ପଡ଼ୁଛି। ଏ ବର୍ଷର ଶୁଭଯୋଗ ସକାଳ 9:22 ପର୍ଯ୍ୟନ୍ତ ରହୁଛି, ଯେଉଁଟାକୁ ଶିବଯୋଗ ବୋଲି କୁହାଯାଇଥାଏ। ତେବେ ଏହି ସମୟରେ କରାଯାଉଥିବା ଯେକୌଣସି ଶୁଭ କାମ କେବେ ବି ନିଷ୍ଫଳ ହୁଏନି। ଏହି ସମୟରେ କରାଯାଉଥିବା ଶୁଭ କାମ ଅକ୍ଷୟ ହୁଏ। ତେଣୁକରି ଏହି ସମୟରେ ଆପଣ ଯେକୌଣସି ଶୁଭ କାମ କରିପାରିବେ। ତାପରେ ରହୁଛି ଶିବଯୋଗ ସରିସାରିଲା ପରେ ରହୁଛି ସିଦ୍ଧିଯୋଗ। ସିଦ୍ଧିଯୋଗରେ ଆପଣ ବହୁତ ଶୁଭଯୋଗ, ଯେଉଁଟାକି ଶୁଭ କାମ ଆରମ୍ଭ କରାଯାଇପାରିବ, ଯେକୌଣସି ଶୁଭ କାମ। ତା ସହିତ ଭଗବାନ ଭୋଲେନାଥଙ୍କର ରୁଦ୍ରାଭିଷେକ ଇତ୍ୟାଦି, ଯାହାକି ବହୁତ ଶୁଭଫଳ ଦାୟୀ ହେବ। ତେବେ ଏମିତି ତ ମହାଶିବରାତ୍ରି ବହୁତ ଶୁଭ ଦିନ, ପବିତ୍ର ଦିନ। ତେବେ ଏହି ଦିନରେ କରାଯାଇଥିବା ପୂଜା ଅର୍ଚ୍ଚନା ଆରାଧନା ଭୋଲେନାଥଙ୍କର କୃପା ମିଳେ। ତେବେ ଏହି ଦିନ ରୁଦ୍ରାଭିଷେକ, ଶିବଙ୍କ କଥା, ଭଜନ, ଜଣାଣ, ପୁରାଣ ଇତ୍ୟାଦି, ତା ସହିତ ଶିବ ପୁରାଣ ବା ନିଜେ ଯଦି ଶିବ ମନ୍ତ୍ର ପଢ଼ିବେ, ଶିବ ପଞ୍ଚାକ୍ଷର ଜପିବେ, ଶିବ ପୁରାଣ ପଢ଼ିବେ, ଲୋକମାନଙ୍କୁ ଶୁଣେଇବେ, ଦାନ ପୁଣ୍ୟ ଇତ୍ୟାଦି କରିବେ, ତାହେଲେ ଏହା ଶୁଭ ଫଳ, ବହୁତ ଶୁଭ ଫଳ ଦେଇଥାଏ। ତେବେ ଶିବରାତ୍ରି ଦିନ, ମହାଶିବରାତ୍ରି ଦିନ ଜ୍ୟୋତିର୍ଲିଙ୍ଗ ଦର୍ଶନ ଅତ୍ୟନ୍ତ ଶୁଭ ଫଳଦାୟୀ। ତେବେ ଏହି ଦିନ ପ୍ରତ୍ୟେକ ଘଡ଼ି, ପ୍ରତ୍ୟେକ ମୁହୂର୍ତ୍ତ ବହୁତ ଶୁଭ। ତେବେ ଆପଣ ଯଦି ପ୍ରତ୍ୟେକ ପ୍ରହରର ପୂଜା କରନ୍ତି ପ୍ରହର ଅନୁସାରେ, ଯେମିତିକି 4ଟି ପ୍ରହର ଥାଏ ପୂଜାର ଶିବରାତ୍ରିରେ, ତେଣୁ ପ୍ରହର ଅନୁସାରେ ପୂଜା କଲେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଶିବରାତ୍ରି ଦିନ ଭୋଲେନାଥଙ୍କର ପ୍ରିୟ ଜିନିଷ, ପସନ୍ଦର ଜିନିଷ ଇତ୍ୟାଦି ଯଦି ଭୋଲେନାଥଙ୍କୁ ଚଢ଼ାଯାଏ, ଅର୍ପଣ କରାଯାଏ, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଯେମିତିକି ପ୍ରଥମ ପ୍ରିୟ ଜିନିଷ ହେଉଛି, ସବୁଠୁ ପ୍ରିୟ ଜିନିଷ ଭୋଲେନାଥଙ୍କର ବେଲପତ୍ର। ବେଲପତ୍ର ଚଢ଼ାଇଲେ ବ୍ୟାପାରରେ ଉନ୍ନତି ହୁଏ, ସମ୍ମାନ ମିଳେ, ତା ସହିତ ଧନ ମଧ୍ୟ ପ୍ରାପ୍ତି ହୁଏ, ଧର୍ମ ମଧ୍ୟ ହେଇଥାଏ। ତେବେ ଭାଙ୍ଗ ଚଢ଼େଇଲେ ଘରର ଅଶାନ୍ତି ଦୂର ହୁଏ, ପ୍ରେତ ବାଧା, ଗୁଣି ଗାରେଡ଼ି ଇତ୍ୟାଦି ମାନସିକ ଅଶାନ୍ତି, ଚିନ୍ତା, ଡିପ୍ରେସନରୁ ମୁକ୍ତି ମିଳିଥାଏ। ଦୁଦୁରା ଫୁଲ ଚଢ଼େଇଲେ ଆଖି ରୋଗ ଭଲ ହୁଏ, ତା ସହିତ ହାର୍ଟ ପ୍ରୋବ୍ଲେମ୍ ଦୂର ହୋଇଥାଏ, ତା ସହିତ ଇତ୍ୟାଦି ବିଷଧର ଜିନିଷ ଓ ବିଷଧର ଜନ୍ତୁଙ୍କଠୁ ମୁକ୍ତି ମିଳିଥାଏ। କ୍ଷୀର ଚଢ଼େଇଲେ ବା ପଞ୍ଚାମୃତ ଚଢ଼େଇଲେ ସବୁ ପ୍ରକାର ସୁଖ ସମୃଦ୍ଧି ମିଳିଥାଏ। ତେବେ ଶୁଦ୍ଧ ଗୁଆ ଘିଅରେ, ଯେଉଁଟା ପୁରା ପିଓର ହେଇଥିବ, ଶିବଙ୍କର ଅଭିଷେକ କଲେ ସନ୍ତାନ ପ୍ରାପ୍ତି ହୁଏ। ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ହେଲେ ଭୋଲେନାଥଙ୍କ ପଞ୍ଚାମୃତରେ ଅଭିଷେକ କରନ୍ତୁ। ପଞ୍ଚାମୃତ ମାନେ ଘିଅ, ମହୁ, ଗୁଡ଼, ଦହି, କ୍ଷୀର ଇତ୍ୟାଦି। ତା ସହିତ ମା ପାର୍ବତୀଙ୍କୁ ସୁହାଗନ ଜିନିଷ ଭେଟି ଦେବେ, ଯେମିତିକି ନାଲି ଚୁନରି, ନାଲି ଚୁଡ଼ି, ମେହେନ୍ଦି ଇତ୍ୟାଦି ଇତ୍ୟାଦି। ତେବେ ମା ପାର୍ବତୀଙ୍କୁ ନିଶ୍ଚୟ ଚଢ଼ାନ୍ତୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଓ ଆପଣଙ୍କର ସ୍ୱାମୀଙ୍କର ପରମାୟୁ ବଢ଼ାଇବା ପାଇଁ। ତା ସହିତ ଯଦି ପୁଅ ବା ପୁତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୋଲେନାଥଙ୍କର ଉପାସ ବ୍ରତ ବାର ନିଶ୍ଚୟ ପାଳନ କରନ୍ତୁ। ତା ସହିତ ଶିବରାତ୍ରି ଦିନ ଭୋଲେନାଥଙ୍କ ସହିତ ଗଣେଶ ଓ କାର୍ତ୍ତିକଙ୍କ ମଧ୍ୟ ବିଧିବଦ୍ଧ ପୂଜା କରନ୍ତୁ। ଭଲ ବର ବା ଭଲ ସ୍ୱାମୀ ପାଇବା ପାଇଁ କ୍ଷୀରରେ ଭୋଲେନାଥଙ୍କର ଅଭିଷେକ କରନ୍ତୁ, ଯେଉଁଥିରେ କି କେଶର ପଡ଼ିଥିବ। ତା ସହିତ ଭୋଲେନାଥଙ୍କର ପଞ୍ଚାକ୍ଷର ମଧ୍ୟ ଜପ କରନ୍ତୁ। 108 ଥର ଜପ କରନ୍ତୁ ଓ ଅଭିଷେକ କରନ୍ତୁ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଓ ତା ସହିତ ଯଦି ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରେମ ବିବାହରେ ବାଧାବିଘ୍ନ କଟିଯିବ। ତାପରେ ସବୁଠୁ ବଡ଼ ଉପାୟ ହେଉଛି, ମହାଶିବରାତ୍ରି ଦିନ ଯଦି ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 21ଟି ବେଲପତ୍ର, ଯେଉଁଟା ଛିଡ଼ି ନଥିବ ବା ଫାଟି ନଥିବ, ଅକ୍ଷତ ଥିବ ପୁରା ପତ୍ର, ତାକୁ ଗଙ୍ଗା ପାଣିରେ ଅଶୁଦ୍ଧ ଜଳରେ ଧୋଇ ଧାଇ ଭଲ ଭାବରେ ପୋଛି ନିଅନ୍ତୁ। ତାକୁ ହାଲକା ଶୁଖେଇ ଦିଅନ୍ତୁ, ଯେମିତିକି ପତ୍ରରେ ପାଣି ନ ରୁହେ। ତାପରେ ସେ ପତ୍ର ଶୁଖିଗଲେ ପତ୍ରରେ ଚନ୍ଦନରେ ତିନି ପତ୍ରରେ, ଯେମିତିକି ତିନିଟା ପତ୍ର ଥାଏ ଆମର ବେଲପତ୍ରରେ ଭଗବାନଙ୍କୁ ଯେଉଁଟା ଚଢ଼ା ହୁଏ ଭୋଲେନାଥଙ୍କୁ, ତ ସେଇ ପତ୍ରରେ ଗୋଟାରେ ଓମ୍ ଲେଖିବେ, ଦ୍ୱିତୀୟଟିରେ ନମ ଲେଖିବେ, ତୃତୀୟଟିରେ ଶିବାୟ ଲେଖିବେ। ମାନେ ଓମ୍ ନମ ଶିବାୟ ଲେଖି 21ଟି ପତ୍ର ଯେମିତି ଛିଡ଼ି ନଥିବ, ତାକୁ ଭୋଲେନାଥଙ୍କୁ ଚଢ଼େଇବେ ମହାଶିବରାତ୍ରି ଦିନ। ପ୍ରହର ଅନୁସାରେ ଯଦି ଚଢ଼େଇବେ ବହୁତ ଭଲ। ତେବେ ବେଲପତ୍ର ଚଢ଼େଇବା ଆଗରୁ ଭୋଲେନାଥଙ୍କର ବିଧିବଦ୍ଧ ପୂଜା ଯେଉଁଟା ଆମର ଶିବରାତ୍ରି ଦିନ କରାଯାଇଥାଏ, ତାକୁ ଆଗ କରିନିଅନ୍ତୁ। ତାପରେ ପ୍ରହର ହିସାବରେ ଶିବରାତ୍ରି ଦିନ ଯେମିତି ଆମର ଜାଗର ଦୀପ ଜଳାଯାଇଥାଏ, ତ ଦୀପ ଜଳାଇ ସାରିଲା ପରେ ପ୍ରହର ଅନୁସାରେ ପ୍ରହର ଭୋଲେନାଥଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପି ଆପଣ ଯଦି ପତ୍ର ଚଢ଼େଇବେ ଶିବଙ୍କ ଉପରେ, ଭୋଲେନାଥଙ୍କ ଉପରେ ବେଲପତ୍ର ଶିବରାତ୍ରି ଦିନ ପ୍ରହର ଅନୁସାରେ, ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଗାଢ଼ ବିଶ୍ୱାସର ସହିତ ଭୋଲେନାଥଙ୍କୁ ଚଢ଼ାନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହି ଉପାୟଟି ବହୁତ ଚମତ୍କାରୀ। ଯଦି ୟାର କାହାଣୀ ଆପଣ ଜାଣିବା ପାଇଁ ଚାହୁଁଥିବେ, ଶୁଣିବା ପାଇଁ ଚାହୁଁଥିବେ, ତାହେଲେ ମୋର ପ୍ଲେଲିଷ୍ଟ ଅଲରେଡ଼ି ଅଛି ମୋ ଚ୍ୟାନେଲରେ, ଆପଣ ଯାଇକି ସେଠି କାହାଣୀ ଶୁଣିପାରନ୍ତି। ଯେଉଁଟାକି ଜଣେ ବହୁତ ବଡ଼ ଶିକାରୀ ଥିଲେ, ସେ ଶିକାର କରୁଥିଲେ। ଶିକାର କରିବା ଛଳରେ ଅଜାଣତରେ ତାଙ୍କ ଦ୍ୱାରା ଭୋଲେନାଥଙ୍କ ଉପରେ ଶିବରାତ୍ରି ଦିନ ବେଲପତ୍ର ପ୍ରହର ଅନୁସାରେ ପଡ଼ିଥିଲା ଆଉ ଭୋଲେନାଥ ତାଙ୍କୁ କୃପା ପ୍ରଦାନ କରିଥିଲେ। ତେଣୁକରି ବେଲଗଛ ପାଖରେ ବି ଯଦି ଦୀପ ଜଳାଯାଏ ଜାଗର ଦିନ, ତାହେଲେ ସେଇଟା ମଧ୍ୟ ବହୁତ ଶୁଭ ଫଳଦାୟୀ। ଭୋଲେନାଥଙ୍କୁ ବେଲପତ୍ର ଚଢ଼ିଲେ ସେଇଟା ମଧ୍ୟ ବହୁତ ଶୁଭ ଫଳଦାୟୀ। ତେଣୁ ଶିବରାତ୍ରିରେ ଏଇସବୁ ଉପାୟମାନ କରନ୍ତୁ ଓ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭୋଲେନାଥ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତୁ, ଏହାରି ମୋର କାମନା। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଓଁ ନମଃ ଶିବାୟ।